ନାଗ କୋଶଳୀ ସମ୍ବଲପୁରୀ ସାହିତ୍ୟ ଗବେଷଣା କେନ୍ଦ୍ର ଘେଁସ ଜାଗାରେ ଘେଁସରେ ହେବା, ସେଥିର୍ଲାଗି ପାଖାପାଖି 25 ଲକ୍ଷ ଟଙ୍କା ଅନୁଦାନ ଆସିଛି, ସେଟା ବି ଇନାଗୁରେସନ୍ କରିବେ। ଏବଂ ସୋହେଲାରୁ ନୂଆପଡ଼ା ବିଜୁ ଏକ୍ସପ୍ରେସ୍ ୱେର ୱାଇଡେନିଂ ଆଣ୍ଡ ଷ୍ଟ୍ରେଙ୍ଗଥେନିଂ ଲାଗି ଯେନ୍ଟା ହେଇଥିଲା କାର୍ଯ୍ୟକ୍ରମ, ପାଖାପାଖି 455 କୋଟି ଟଙ୍କାର, ସେଟା ବି ଉଦ୍ଘାଟନ ହେବା। ଏନର୍ଜି ଡିପାର୍ଟମେଣ୍ଟର ଅମ୍ବାଭୋନା ବ୍ଲକରେ, ଭଟଲି ବ୍ଲକରେ ପାଖାପାଖି 12,000 କନଜ୍ୟୁମରମାନଙ୍କର ଯେନ୍ଟା voltage profile, improvement of voltage profile କୁହାଯାଉଛି ଟେକ୍ନିକାଲି ତାହାକେ, ତାର ଲାଗି ପାଖାପାଖି 18 କୋଟି ଟଙ୍କାର ଶିଳାନ୍ୟାସ କରିବେ। ହେଲ୍ଥ ଡିପାର୍ଟମେଣ୍ଟର ପଦମପୁରରେ newly constructed 50 bedded MCH ଏବଂ ବରପାଲିରେ କନଷ୍ଟ୍ରକ୍ଟେଡ୍ 30 ବେଡେଡ୍ MCH କମ୍ପ୍ଲେକ୍ସର ଯେନ୍ଟାକି 16 କୋଟି ଟଙ୍କାର, ସେଟା ଇନାଗୁରେସନ୍ ହେବା। ଆହାର କେନ୍ଦ୍ର ଆମର ଜିଲ୍ଲାରେ ଆଉ ତିନିଟା ହେଲା। ସେ ତିନିଟା ଆହାର କେନ୍ଦ୍ର ବରପାଲିରେ ଗୋଟେ, ଅତାବିରାରେ ଗୋଟେ, ବିଜେପୁରରେ ଗୋଟେ, 74 ଲକ୍ଷ ଟଙ୍କା ତିନିଟା ମିଶିକି ସେଟା ଇନାଗୁରେସନ୍ ହେବା। RWSSର ଭଇପାଲି ଗାଁର ୱାଟର ସପ୍ଲାଏ ଏବଂ ଗୁମେରପାଲି ଗାଁର ୱାଟର ସପ୍ଲାଏ ପ୍ରୋଜେକ୍ଟ ଯେନ୍ଟାକି 1 କୋଟି 27 ଲକ୍ଷ, ସେଟା ଇନାଗୁରେସନ୍ ହେବା। ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ନ୍ୟୁଲି କନଷ୍ଟ୍ରକ୍ଟେଡ୍ ରାଉତପଡ଼ାରୁ ଖଜୁରିଆ ରାସ୍ତାର ଯେନ୍ଟାକି 56 5 କୋଟି 61 ଲକ୍ଷ, ସେଟା ଉଦ୍ଘାଟନ ହେବା। ଦନ୍ତାରୁ ରେମଣ୍ଡା ବ୍ରିଜ୍ ତାଲମେଣ୍ଡା ଠାରେ ସେଟା ଇନାଗୁରେସନ୍ ହେବା 7 କୋଟିର। ଗଏରୀ ଜୋର ନାଲା ଯେନ୍ଟାକି ଝାରବନ୍ଧ ବ୍ଲକର 2 କୋଟି, 1 କୋଟି 74 ଲକ୍ଷ, ସେଟା ଉଦ୍ଘାଟନ ହେବା। ଆମର କୋଅପରେସନ୍ ଡିପାର୍ଟମେଣ୍ଟର DRCS office building ଆର୍ ARCS office building 1 କୋଟି 48 ଲକ୍ଷର। ଆଉ ବରଗଡ଼ ନାଗେନପାଲିରେ 8ଟା 1000 ମେଟ୍ରିକ୍ ଟନ୍ର ଆଠଟା ଗୋଦାମ ଘର ଯେନ୍ଟା ନିର୍ମାଣ ହେଇଛି, ସେଟା ଉଦ୍ଘାଟନ ହେବା। ଏଗ୍ରିକଲଚର ଡିପାର୍ଟମେଣ୍ଟର ସୋହେଲାରେ ଯେନ୍ଟା ନୂଆ ଅଫିସ୍ ବିଲ୍ଡିଂ ତିଆରି ହେଇଛି 50 ଲକ୍ଷର, ସେଟା ଇନାଗୁରେସନ୍ ହେବା। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର 300 bedded girls hostel building panchayat କଲେଜରେ, ଯେନ୍ଟାକି ଦୀର୍ଘ ଦିନର ଦାବି ଥିଲା, 5 କୋଟି 65 ଲକ୍ଷର, ସେଟା ଇନାଗୁରେସନ୍ ହେବା। ତାର ବାହାରେ ଆଦର୍ଶ ବିଦ୍ୟାଳୟ ଅମ୍ବାଭୋନା, ଭେଡ଼େନ, ସୋହେଲା, ଭଟଲି, ବରପାଲି, ବିଜେପୁରର ଶୁଭ ଶିଳାନ୍ୟାସ କରିବେ। ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ସୋହେଲାରେ ଫାଉଣ୍ଡେସନ୍ ଷ୍ଟୋନ୍ ଦେବେ 30 ବେଡେଡ୍ MCHର ଏବଂ ଭଟଲିରେ ଫାଉଣ୍ଡେସନ୍ ଷ୍ଟୋନ୍ ଦେବେ ଆୟୁଷ ୱିଙ୍ଗର ଯେନ୍ଟା।